ଚଳଚ୍ଚିତ୍ର ଆଶିକ ଦିୱାନାର ଶୁଭ ମୁହୂର୍ତ୍ତ। ମହାଦେବ ପ୍ରଡକ୍ସନ ନିବେଦିତ ତଥା ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ ନୂଆ ଓଡ଼ିଆ କଥାଚିତ୍ର ଆଶିକ ଦିୱାନାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗଟେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ମୁହୂର୍ତ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବରିଷ୍ଠ ପ୍ରଯୋଜକ ଅକ୍ଷୟ କୁମାର ପରିଜା ମୁହୂର୍ତ୍ତ କ୍ଲାପ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ଅର୍କିଡ଼ ରିଟ୍ରିଟର ନିର୍ଦ୍ଦେଶକ ବନ୍ଦନ ମହାନ୍ତି, ପ୍ରଯୋଜକ ସଚ୍ଚିକାନ୍ତ ଜେନା, ପ୍ରକାଶ ଫିଲ୍ମସର ନିର୍ଦ୍ଦେଶକ ପ୍ରଶାନ୍ତ ବେହେରା, ଆମ ଟିଭି ନିର୍ଦ୍ଦେଶକ ପ୍ରଣୟ ଜେଠୀ, ପ୍ରଯୋଜକ ଅମୂଲ୍ୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତୁ ମୋ ଆଖିର ତାରା, ଦେ ମା ଶକ୍ତି ଦେ, ତୁ ମୋ ଗାର୍ଲଫ୍ରେଣ୍ଡ, ଦିୱାନା ଦିୱାନୀ ଓ ଆଶିକ ପରି ଛଅଟି ସଫଳ ଚଳଚ୍ଚିତ୍ର ଭେଟି ଦେଇଥିବା ନିର୍ମାତା ପ୍ରମୋଦ କୁମାର ସ୍ୱାଇଁ ଦୀର୍ଘ ବର୍ଷ ପରେ ପୁଣି ଥରେ ପ୍ରଯୋଜନା କ୍ଷେତ୍ରକୁ ଫେରିଛନ୍ତି। ତାଙ୍କ ସହିତ ଅନ୍ୟତମ ପ୍ରଯୋଜକ ଅଛନ୍ତି ସଂଜୀବ ବିଶ୍ୱାଳ। ଏଥର ନିର୍ଦ୍ଦେଶନାର ଭାର ତୁଲାଇଛନ୍ତି ଓଲିଉଡର ଅନ୍ୟତମ ସଫଳ ନିର୍ଦ୍ଦେଶକ ଏସ. ଦିଲୀପ ପଣ୍ଡା। ସଂଳାପ ରଚନା କରିଛନ୍ତି ବରିଷ୍ଠ ସଂଳାପକାର ଡକ୍ଟର ରଜନୀ ରଞ୍ଜନ। ସଙ୍ଗୀତ ଦେଇଛନ୍ତି ଜେ. ଏନ. ପଦ୍ମ। ଅନେକ ଗୁଡ଼ିଏ ସଫଳ ଆଲବମର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ପଦ୍ମ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ଜଗତରେ ପାଦ ରଖିଛନ୍ତି। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଓ ମନୋଜ କୁମାର ପଣ୍ଡା। ଗୀତଗୁଡ଼ିକରେ ଓଲିଉଡର ସମସ୍ତ ଆଗଧାଡ଼ିର କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି। ସେମାନେ ହେଲେ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ, କୁଲଦୀପ, ସତ୍ୟଜିତ, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ ଓ ଅନନ୍ୟା ଶ୍ରୀତମ ନନ୍ଦ। ଆଶିକ ଦିୱାନାର ମୁଖ୍ୟ ଭୂମିକାରେ ଦୀପକ ଓ ରିୟା ନଜର ଆସିବେ। ପ୍ରିୟଙ୍କା ପାଣିଗ୍ରାହୀ, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ, ବବି ମିଶ୍ର, ଜୀବନ ପଣ୍ଡା, ଅମର ମହାପାତ୍ର, ଇଲିଆନା ପଣ୍ଡା ଓ ଡିସ୍କୋ ରେଡ୍ଡି ପ୍ରମୁଖଙ୍କୁ ଦେଖିବାକୁ ମିଳିବ। କ୍ରିଏଟିଭ ପ୍ରଡକ୍ସନ ଡିଜାଇନର ଦାୟିତ୍ୱ ସମ୍ଭାଳିବେ ଅମର ମହାପାତ୍ର। ପ୍ରଚାର ପ୍ରସାର ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି ହରପ୍ରସାଦ ମହାପାତ୍ର। ଶୀର୍ଷକରୁ ଏହା ସ୍ପଷ୍ଟ ଜଣାପଡୁଛି ଯେ ଚଳଚ୍ଚିତ୍ରର କାହାଣୀ ପ୍ରେମ ଉପରେ ପର୍ଯ୍ୟବସିତ। ତା ସହିତ ଏଥିରେ action, emotion, family drama, comedy ସବୁକିଛି ଭରି ରହିଛି।
ଗୋଟେ ହିଷ୍ଟ୍ରି ଫ୍ୟାକ୍ଟ ହେଉଛି, ଯେତେବେଳେ କୌଣସି ପ୍ରକାର ପୃଥିବୀକୁ ଅସୁବିଧା ପଡ଼େ, ସେତେବେଳେ ଭଗବାନ କାହାକୁ ନା କାହାକୁ ଗୋଟେ ପଠାନ୍ତି ସେ ସିଚୁଏସନଟାକୁ ରିଟ୍ରିଭ୍ କରିବା ପାଇଁ। ଆଜିକା ଡେଟ୍ରେ ଓଡ଼ିଆ ସିନେ ଜଗତ ଯେଉଁ ଦୁଃଖ ଭିତରେ ଗତି କରୁଛି, ଯେଉଁ ଡିଜାଷ୍ଟର ଭିତରେ ଗତି କରୁଛି, ସେଥିରେ ଜଣେ highly experienced and capable producer Shri Pramod Swain ବର୍ତ୍ତମାନ ପୁଣି ନୂଆ ରୂପ ଧାରଣ କରି ଆସୁଛନ୍ତି। ଏବଂ ମୋର ତ ବିଶ୍ୱାସ ଆଣ୍ଡ ସମସ୍ତଙ୍କର ବିଶ୍ୱାସ, ସିଏ ଓଡ଼ିଶା ସିନେ ଜଗତ ଯେଉଁ ଖରାପ ଅବସ୍ଥାରେ ଅଛି, ତାର ରିଭାଇଭାଲରେ ବହୁତ କିଛି ସପୋର୍ଟ କରିବେ, କଣ୍ଟ୍ରିବ୍ୟୁସନ୍ କରିବେ ଏବଂ ଓଡ଼ିଆ ସିନେ ଜଗତକୁ ଆଉ ଥରେ ଉପରକୁ ନେବା ପାଇଁ ଚେଷ୍ଟା କରିବେ। ତାଙ୍କ ସହିତ ସହଯୋଗୀ ଅଛନ୍ତି ଶ୍ରୀ ବିଶ୍ୱାଳ। ତେଣୁ ସେ ଦୁଇ ଜଣଙ୍କର ସହାୟତାରେ ଏବଂ ନ୍ୟୁ ଜେନେରେସନ୍ ଡାଇରେକ୍ଟରଙ୍କର ସହାୟତାରେ ଓଡ଼ିଶାର ସିନେ ଜଗତକୁ ପୁଣି ଥରେ ଉପରକୁ ନେବା ପାଇଁ ତାଙ୍କର ଯେଉଁ ଚେଷ୍ଟା ଏବଂ ପ୍ରୟାସ, ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି and ଖୁସି ଯେ ମୁଁ ସେମାନଙ୍କୁ ସାଙ୍ଗରେ ଜଡ଼ିତ ଏବଂ ବିଭିନ୍ନ ପ୍ରକାର ଆସୋସିଏଟ୍ ହେଇ ଅଛି। ମୁଁ ଆଶା କରୁଛି ଏ ସିନେମାଟାର ଯେଉଁ ଭାବରେ ପ୍ରମୋଦ ବାବୁ ପ୍ଲାନ୍ କରିଛନ୍ତି, ଯେଉଁ ଭାବରେ ସବୁ ଓଡ଼ିଶାର କଳାକାର, ସଙ୍ଗୀତଜ୍ଞ ଏବଂ ଗାୟକ, ଗାୟିକା ଏଭ୍ରିବଡି ଏକ୍ସାଇଟେଡ୍ ହେଇକିରି ଏଥିରେ କାମ କରିବାକୁ ଆଗ୍ରହୀ ହେଇଛନ୍ତି, that shows ଯେ ସମସ୍ତଙ୍କର ଗୋଟେ ପଜିଟିଭ ଆପ୍ରୋଚ୍ ଆସିଛି ଯେ ଓଡ଼ିଆ ସିନେ ଜଗତ ଆଗକୁ ଯିବା ଦରକାର, ଉପରକୁ ଯିବା ଦରକାର ଏବଂ ପ୍ରମୋଦ ବାବୁଙ୍କ ଭଳି ପ୍ରଡ୍ୟୁସର ସେଟାକୁ ଆଗକୁ ନେବାକୁ ଆଗଭର ହେଇଛନ୍ତି। ଆଗାମୀ ଦିନ କହିବ। ଆଣ୍ଡ ମୋର ଯାହା ତାଙ୍କର ଆସୁରାନ୍ସ, ବର୍ଷକୁ ନଟ୍ ଗୋଟାଏ, ଆଉ ବହୁତ କିଛି ସିନେମା ଚର୍ନ ଆଉଟ୍ କରିବେ ଆଣ୍ଡ ପଜିଟିଭଲି ଆମେ ଦେଖିବା ଫ୍ୟୁଚରକୁ ଓଡ଼ିଆ ସିନେମା ଜଗତ।
ବହୁତ ହି ଖୁସି କି ଆଜି ଏତେ ସୁନ୍ଦର ଟାଇଟଲ ଗୋଟେ ଆଶିକ ଦିୱାନା, ମାନେ ବହୁତ ହି ରୋମାଣ୍ଟିକ ଟାଇଟଲ ଆଉ ତାର ଆଜି ମହୁରତ ହେଉଛି। ଭେରି ମଚ୍ ଅନର୍ଡ କି ଆଉ ଥରେ ଦିଲୀପ ସାର୍ଙ୍କ ସହିତ କାମ କରିବାକୁ ମିଳୁଛି ଆଣ୍ଡ the legendary producer ପ୍ରମୋଦ ସାର୍ଙ୍କ ସହିତ ମଧ୍ୟ କାମ କରିବାକୁ ମିଳୁଛି। ଆଣ୍ଡ ପୁରା ଟିମ୍ ହିଁ ବହୁତ ବଢ଼ିଆ। ଦୀପକ କୋ ଆକ୍ଟର ଅଛନ୍ତି, ତାଙ୍କ ସହିତ ଆଗରୁ ମଧ୍ୟ ରିଆଲିଟି ଶୋଜ୍ ହେଲା, ଷ୍ଟେଜ୍ ଶୋଜ୍ ହେଲା, ଗୋଟେ ଫିଲ୍ମ ବି ଆମେ ସିଦ୍ଧାର୍ଥର କରିଛୁ, ଯୋଉଟାକି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ପବିତ୍ର ବନ୍ଧନ। ତା ବାଦେ ଏଇ ଆଜି ଆଶିକ ଦିୱାନାର ମଧ୍ୟ ମୁହୂର୍ତ୍ତ ଅଛି। ତ ହୋପଫୁଲି ବହୁତ ବଢ଼ିଆ କାମ ହବ, ବହୁତ ବଢ଼ିଆ ସେ ଆପଣମାନେ ଫିଲ୍ମଟା ଯେତେବେଳେ କମ୍ପ୍ଲିଟ୍ ହେଇକି ହଲ୍ରେ ରିଲିଜ୍ ହବ, ଆପଣମାନେ ଦେଖିବେ ଆଣ୍ଡ ଢେର ସାରା ଭଲ ପାଇବେ।
ତୁ ମୋ ଆଖିର ତାରା, ଦେ ମା ଶକ୍ତି ଦେ, ମନ ମୋ ନେଇଯାରେ, ତୁ ମୋ ଗାର୍ଲଫ୍ରେଣ୍ଡ, ଦିୱାନା ଦିୱାନୀ, ଆଶିକ, ଏଇସବୁ ପିକ୍ଚର କରିଥିଲି। ସେ ମୋର ସବୁ ଯାକ ସଂଳାପ ଇଏ ଲେଖିଥିଲେ ରଜନୀ ରଞ୍ଜନ। ଏଙ୍କୁ ମଧ୍ୟ ସେ ସଂଳାପ ଲେଖିଛନ୍ତି। ପୂର୍ବରୁ ଯୋଉ ତୁ ମୋ ଆଖିର ତାରା ଦେ ମା ଶକ୍ତି ଦେ, ତାକୁ ସଞ୍ଜୟ ନାୟକ ଡାଇରେକ୍ଟରକୁ ଦେଇଥିଲି। ଆଉ ତାପରେ ରିପିଟ୍ କରିନି କାହାକୁ। ଦିୱାନା ଦିୱାନୀ ପିକ୍ଚରଟା ଅଶୋକ ପତିକି ଦେଇଥିଲି। ତାପରେ ଆଶିକ ପିକ୍ଚରଟା ତାକୁ ସୁଧାକର ବସନ୍ତ କରିଥିଲେ। ସୁଧାକର ବସନ୍ତକୁ ଫାଷ୍ଟ କୋରିଓଗ୍ରାଫରରେ ଆମେ ଆଣିଥିଲୁ। ତାପରେ ସେ ଡାଇରେକ୍ସନ ଦେଲେ, ଭଲ ଲାଗିଲା ବି, ତାକୁ ଡାଇରେକ୍ସନ ବି ଦେଇଥିଲି। ଅବତାର ସିଂ ମଧ୍ୟ ଗୋଟେ ପିକ୍ଚର ଦେଇଥିଲି। ମୁଁ ଏପର୍ଯ୍ୟନ୍ତ ରିପିଟ୍ କରିନି କାହାକୁ। ଇଏ ଯେତେବେଳେ ଆପଣ ଦିଲୀପ ପଣ୍ଡା ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ସେ ମୋ ପିକ୍ଚରରେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲେ। ତାପରେ ଦେଖିଲି ପିକ୍ଚର ଗୁଡ଼ିକ ଭଲ କରୁଛନ୍ତି, ତାଙ୍କ ଉପରେ ମୋର ବିଶ୍ୱାସ ଆସିଲା। ତାପରେ ଷ୍ଟୋରିରେ ଦୁଇ ଜଣ ବସିଲୁ। ଦୁଇ ଜଣ ଷ୍ଟୋରିରେ ବସିଲା ପରେ ମୋର ମନୋନୀତ ହେଲା ସେଇ ଷ୍ଟୋରି ଫାଇନାଲ କରିକି। ଏଇଟା କପି ନୁହେଁ, ଏଇଟା ନିଜେ ଗଢ଼ିକି ଷ୍ଟୋରି, ଓଡ଼ିଶାକୁ ଦେଖିକି, ଓଡ଼ିଶା ପାଣିପବନ ଦେଖିକି ଷ୍ଟୋରିଟି ଲେଖା ହେଇଛି।
ଆମର କହିବା ଲାଗି ଗଲେ ଏଇଟା ଗୋଟେ ହୋମ୍ ପ୍ରଡକ୍ସନ୍, କାରଣ ମହାଦେବ ଫିଲ୍ମସର ଯିଏ ପ୍ରଡ୍ୟୁସର ଅଛନ୍ତି ପ୍ରମୋଦ ସ୍ୱାଇଁ, ମୁଁ ଭୁବନେଶ୍ୱର ଆସିଲା ପାଖରୁ ତାଙ୍କରି ଘରେ ଅଛି। ମାନେ ତାଙ୍କ ଘରେ ବ୍ୟାଚଲର ମୁଁ, ସେଇଠି ବାହା ହେଲି, ସେଇଠି ପିଲା ହେଲା, ଆଜି ସେଇ ଘରେ ବି ତାଙ୍କରି ଘରେ ଅଛି। ତେଣୁ ମୁଁ ଗୋଟେ ସିନେମା ପର୍ସନାଲ ହିସାବରେ ଆସିନାହିଁ ଆଜି, ମୁଁ ଗୋଟେ ଆସିଛି ଜାଣନ୍ତୁ ଆମ ଘରର ସିନେମାଟେ ହେଉଛି। ମହାଦେବ ଫିଲ୍ମସ ଜଣେ ବହୁତ ବଡ଼ ପ୍ରଡ୍ୟୁସର ଏବଂ ବହୁତ ପୁରୁଣା ପ୍ରଡ୍ୟୁସର। ୟାଙ୍କର ଗୋଟେ ଭଲ କଥା ହେଉଛି ଯେ ସିନେମା ଯେଉଁଦିନ ରିଲିଜ୍ ହେବ, କୌଣସି ଜଣେ ଟେକ୍ନିସିଆନ୍, କୌଣସି ଜଣେ କର୍ମକର୍ତ୍ତା କହିବେନି ଯେ ଆମର 5 ପଇସା ବାକି ଅଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଏବଂ ଯେଉଁଟା ଦରକାର ସେଇଟା ହିଁ କରନ୍ତି। ଏବଂ ଦିଲୀପ ପଣ୍ଡା ଜଣେ ବହୁତ ଭଲ ଡିରେକ୍ଟର। ମୁଁ ବି ସିନେମାରେ କରିବା କଥା ମୋତେ ପଚାରିଛନ୍ତି ଆଜି ବହୁତ ଲୋକ ଯେ ଅଛି କି ନାହିଁ। ମୁଁ ଆକ୍ଚୁଆଲି ମୋର ପର୍ସନାଲ ଗୋଟେ ସିନେମାଟା ଆରମ୍ଭ ହେଉଛି, ଯେଉଁଥିପାଇଁ ମୁଁ ଏଥିରେ ଟାଇମ୍ ଦେଇପାରିଲିନି। କିନ୍ତୁ ଦୁଇଟା ହେବ ସେଇଟା ଏକା ଦୁଇ ଭାଇ ଦୁଇଟା ଦୋକାନ କରିଦେଲେ ବେପାର ଅଧିକା। ତେଣୁ ଯାହା ବି ହଉ, ଭଲ ସିନେମାଟେ ଭଗବାନ କରନ୍ତୁ, ଭଲ ସିନେମାଟେ ହଉ। ଓଡ଼ିଶାର ସିନେମାର ଧାରା ଏବେ ଟିକେ ବଦଳୁଛି, ଲୋକଙ୍କର ଟେଷ୍ଟ ବଦଳୁଛି, ଏବେ ଲୋକ ସବୁ ବୁଝିଲେଣି। ତେଣୁ ଆଉ ଠକ କମ୍ପାନୀ ଏଠି ଚଳିବ ନାହିଁ, ନୂଆ ନୂଆ କଣ୍ଟେଣ୍ଟର କଥା। ତ ଦିଲୀପ ପଣ୍ଡା ଜଣେ ବିଶ୍ୱାସଯୋଗ୍ୟ ନିର୍ଦ୍ଦେଶକ, ଓଡ଼ିଶାରେ ବହୁତ ଭଲ ଭଲ ସିନେମା ଦେଇଛନ୍ତି। ତ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ପ୍ରଡକ୍ସନର ମହାଦେବ ଫିଲ୍ମସ ଜଣେ ଦାମିକା ପ୍ରଡ୍ୟୁସରଙ୍କର ଦାମୀ ପ୍ରଡକ୍ସନ ହାଉସର ସିନେମାଟି ଦାମିକା ହଉ।
ଅଫ୍ ସମସ୍ତଙ୍କୁ ମୋର ନମସ୍କାର, ଓମ୍ ନମଃ ଶିବାୟ। ବହୁତ ଭଲ ଲାଗୁଛି। ମୁଁ ହେଉଛି ପ୍ରିୟଙ୍କା ପାଣିଗ୍ରାହୀ। ମୁଁ ଏଥିରେ ଅଛି, ଲିଡ୍ କ୍ୟାରେକ୍ଟର କରୁଛି। ଏଥିରେ ଦୁଇଟି ହିରୋଇନ୍ ଅଛନ୍ତି, ଆପଣମାନେ ଜାଣିଥିବେ, ଗୋଟେ ହେଉଛନ୍ତି ରିୟା ଦି ଆଣ୍ଡ ଆଉ ଗୋଟେ ମୁଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୋତେ ମହାଦେବ ବ୍ୟାନରରେ ଏଇ ଯେଉଁ ସୁଯୋଗଟି ମିଳିଛି, ମୁଁ ବହୁତ ଖୁସି ଅଛି। Special thank to Pramod sir, ଯିଏ ମୋର ପ୍ରଡ୍ୟୁସର ଅଛନ୍ତି। ଯେମିତି ଭିଡ଼ ଭିତରୁ ଟାଣି ଆଣିକି ସାମ୍ନାରେ ଛିଡ଼ା କରିବା ଲୋକ ଭିତରେ ସିଏ ଜଣେ, ଯିଏ ମୋତେ ଭିଡ଼ ଭିତରୁ ଟାଣି ଆଣିକି ଛିଡ଼ା କରିଛନ୍ତି ଆପଣମାନଙ୍କ ସାମ୍ନାରେ। ଆଗରୁ ବହୁତ ସାରା ସିନେମା କରିଛି, ବଟ୍ ଏଇ ଚରିତ୍ରଟି ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଯେଉଁ କ୍ୟାରେକ୍ଟରଟି ଅଛି, ବେଶୀ ତ ରିଭିଲ୍ କରିପାରିବିନି, ବଟ୍ ଗୋଟେ ଚୁଲବୁଲି କ୍ୟାରେକ୍ଟରଟି ଅଛି। ଆଉ ଏଥିପାଇଁ ମୁଁ thanks କହିବି ମୋର ରଜନୀ ରଞ୍ଜନ ସାର୍, ଯିଏକି ଲେଖିଛନ୍ତି ଏଇ ଆମ ସିନେମାକୁ, ଆଶିକ ଦିୱାନାକୁ। ଆଉ ସବୁଠୁ ବଡ଼ ସ୍ପେଶାଲ thanks two ମୁଁ ଦେବି ମୋର ଡିରେକ୍ଟର ଦିଲୀପ ପଣ୍ଡା ସାର୍, କାହିଁକିନା ସିଏ ମୋ ଉପରେ ସେତିକି ଫେଥ୍ ଦେଖେଇଛନ୍ତି, ସେ ବିଶ୍ୱାସଟା ମୋ ଉପରେ ଅଛି କି ମୁଁ ତାଙ୍କର କରିପାରିବି। ଗୀତ ଗୁଡ଼ାକ ବହୁତ ସୁନ୍ଦର। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଦିଲୀପ ପଣ୍ଡା ଆସୁଛନ୍ତି ମାନେ ସିନେମା ନେଇକି, ତାମାନେ ଗୀତ ହିଟ୍। ସେ ସବୁବେଳେ ଗୀତ ଉପରେ ସେ ବେଶୀ କାମ କରନ୍ତି। ବହୁତ ସୁନ୍ଦର ଗୀତ ଅଛି। ଆଉ ମୋର ଯୋଉ କୋ ଆର୍ଟିଷ୍ଟ ଅଛନ୍ତି ଦୀପକ, ବହୁତ ଭଲ ଲାଗିବ, କାରଣ ବହୁତ ଆଗରୁ ମୁଁ ତାଙ୍କୁ ଦେଖି ଆସିଛି। ଆଉ ତାଙ୍କ ସହିତ ପେୟାରିଂ କରିବା ସ୍କ୍ରିନ୍ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ରହିବ ଆଉ ଏକ୍ସାଇଟମେଣ୍ଟ ବି ଅଛି।